ଆକ୍ସନ ମୋଡ୍ରେ ସିଏମ୍ଓ। ଚରମ ବାଣୀ ଶୁଣାଇଲା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ। ଜନଶୁଣାଣିର ତ୍ୱରିତ ସମାଧାନ ନ କଲେ ହେବ କାର୍ଯ୍ୟାନୁଷ୍ଠାନ। ଲୋକଙ୍କ ଅଭିଯୋଗ ଶୁଣିବା ପରେ ସମସ୍ୟାର ତ୍ୱରିତ ସମାଧାନ ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଉଛନ୍ତି। ହେଲେ ଲୋକଙ୍କ ସମସ୍ୟାରେ ତ୍ୱରିତ ସମାଧାନ ହେଉନାହିଁ। ତେବେ କେଉଁଠି ଅସୁବିଧା ରହିଛି, କିଏ ବାଧକ ସାଜୁଛନ୍ତି, ତାକୁ ନେଇ ଆକ୍ସନ ମୋଡ୍କୁ ଆସିଛି ସିଏମ୍ଓ। ନିର୍ଦ୍ଦେଶ ମାନୁନଥିବା ବାବୁଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ବିଭାଗୀୟ ମୁଖ୍ୟ, ପୋଲିସ ଡିଜି ଏବଂ କମିଶନର, ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀଙ୍କ ଅତିରିକ୍ତ ସଚିବ ନିକୁଞ୍ଜ ଧଳ। ଏବେ ନଜର ପକାନ୍ତୁ ସେହି ଲେଟର ଉପରେ। ଏଥିରେ ସ୍ପଷ୍ଟ ଭାବରେ କୁହାଯାଇଛି, ଯେଉଁମାନେ ନିର୍ଦ୍ଦେଶ ଅନୁସାରେ ଲୋକଙ୍କ ସମସ୍ୟାର ତ୍ୱରିତ ସମାଧାନ ନ କରିବେ, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ। ଜନଶୁଣାଣିରେ ଲୋକମାନେ ଆଣୁଥିବା ଅଭିଯୋଗ ଏବଂ ସମସ୍ୟାର ସମାଧାନ ନହେଲେ ଏଣିକି ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବ। ଅବହେଳା କଲେ ଓଡ଼ିଶା ବେସାମରିକ ସେବା ନିୟମ 1962 ଅନୁଯାୟୀ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯିବ।
ମାମଲା କରିବା ପାଇଁ ହେଲେ ତ ଆପଣ ଦେଖନ୍ତୁ, ସର୍ଭିସ କୋଡ଼ରେ ବ୍ୟବସ୍ଥା, ସରକାରଙ୍କ ନିର୍ଦ୍ଦେଶ ନ ମାନିଲେ କାର୍ଯ୍ୟାନୁଷ୍ଠାନ ହେଇପାରିବ, କିନ୍ତୁ ଜନଶୁଣାଣି କରିବାକୁ ବାଧ୍ୟ। ଆଉ ଜନଶୁଣାଣି ଯେଉଁମାନେ ନ କରିବେ, ତାପରେ ସରକାର କାର୍ଯ୍ୟାନୁଷ୍ଠାନ କରିବାରେ କିଛି ଅସୁବିଧା ନାହିଁ।
ଜିଲ୍ଲାସ୍ତରରେ ଜନଶୁଣାଣି ଠିକ୍ ଭାବରେ ହେଉନି ବୋଲି ଶେଷ ଭରସାରେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଆସୁଛନ୍ତି ସାଧାରଣ ଲୋକେ। ହେଲେ ସରକାରୀ ଦପ୍ତର ଏବଂ ଅଫିସରଙ୍କ ପାଖକୁ ଦୌଡ଼ି ଦୌଡ଼ି ନୟାନ୍ତ ହେବା ପରେ ବି ସମସ୍ୟାର ସମାଧାନ ହେଉନି, ଯାହାଫଳରେ ବାରମ୍ବାର ଅଭିଯୋଗ ଧରି ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠକୁ ଲୋକେ ଆସୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀର ମହାରଣାଙ୍କ ସହିତ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।